ନମସ୍କାର ଦର୍ଶକ ବନ୍ଧୁ, ଆମର ବିଦଗ୍ଧ ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଅଛନ୍ତି ଆମ ସହିତ ଓଡ଼ିଶାର ସ୍ୱନାମଧନ୍ୟ କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ 94 ଛାନ୍ଦର 36 ପଦ ପର୍ଯ୍ୟନ୍ତ ବ୍ୟାଖ୍ୟା କରିଥିଲେ। ଏହି ଅଧ୍ୟାୟରେ ପରବର୍ତ୍ତୀ ପଦଗୁଡ଼ିକର ସସ୍ୱର ବ୍ୟାଖ୍ୟା ଶ୍ରବଣ କରିବା।
ଜୀବ ପରମ ପୀରତିରେ ସାର,
ଲୀଳା ନିମିତ୍ତେ ଭେଦ ପରଚାର।
କର୍ମକୁ ସାକ୍ଷୀ ପରସ୍ପରେ ସେହି।
ଏକ ଗଲେ ଏକ ରହଇ ନାହିଁ।
ଏ ରୀତି ଯାହାର ପ୍ରୀତି ସଂସାରେ ସେହି ପୁରନ୍ଦର। ଏ ରୀତି ଯାହାର କୂଳ ବୁଡ଼ାଇ ଅଭିସାର କରେ।
ଘନର ସାଗମେ କାନ୍ତ ଆଶାରେ।
ଅଭେଦାଲିଙ୍ଗନ ସ୍ୱଭାବ ତେଜେ।
ପ୍ରିୟ ଗଣକୁ ଏକ କରି ଭଜେ।
ନଦୀ ସିନ୍ଧୁ ପରି ପୀରତିରେ ସେହୁ ଧନ୍ୟ ନାଗରୀ। ନଦୀ ସିନ୍ଧୁ ପରି।
ପ୍ରୀତି ଜୀବ ଏବଂ ପରମଙ୍କର ଅଭେଦ ପ୍ରୀତି, ପରସ୍ପର କର୍ମର ସାକ୍ଷୀ। ଏକ ଗଲେ ଆଉ ଅନ୍ୟଟି ରହେ ନାହିଁ। ଜୀବ ଚାଲିଗଲେ ପରମ ରହିବନି, ପରମ ଚାଲିଗଲେ ଜୀବ ରହିବନି। ଏହି ପ୍ରୀତି ସଂସାରରେ ସାର। କୂଳ ବୁଡ଼ାଇ ଅଭିସାର କରେ, କୂଳଧର୍ମ ଚିନ୍ତା କରେ ନା ନାଗରୀ, ପ୍ରେମିକ ପାଖକୁ ଅଭିସାର କରିଥାଏ। ଘନ ରସ ଆଗମ ହେଲେ, ଘନ କାଳ ହଉ ବା ଘନ ରସ ବସନ୍ତ କାଳ ହଉ, ଯେତେବେଳେ ଶୃଙ୍ଗାରର ଭାବନା ଆସେ ସେତେବେଳେ କାନ୍ତ ପାଖକୁ ଯାଏ, ଅଭେଦ ଭାବରେ ଆଲିଙ୍ଗନ କରେ, ପ୍ରିୟ ଗୁଣକୁ ନିଜ ଗୁଣ ସହିତ ଏକାକାର କରିଦିଏ, ନଦୀ ସହିତ ସିନ୍ଧୁ ପରି ପରସ୍ପର ପ୍ରୀତିରେ ଆବଦ୍ଧ ହେଇଯାଆନ୍ତି।
ଦୃଢ଼ ଆବରଣ ଅଙ୍ଗେ ଆଦରି,
ଘନ ରସ ରଖି ହୃଦୟରେ ଭରି।
ବାହ୍ୟ ସୁନ୍ଦର ଅନ୍ତସ୍ଥ କର୍କଶ।
ବାହ୍ୟ ଅନ୍ତସ୍ଥି ସମ ସ୍ୱାଦୁରସ।
ତ୍ରିବିଧି ଏମନ୍ତ ଲାଙ୍ଗଳି ରସାଳ ଦ୍ରାକ୍ଷା ସଞ୍ଜାତ। ତ୍ରିବିଧି ଏମନ୍ତ ଆଦ୍ୟେ ବଡ଼ ହୋଇ କ୍ରମେ ତୁଟଇ।
ଆଦ୍ୟନ୍ତେ ଊଣା ମଧ୍ୟେ ଚହଟଇ।
ଆଦ୍ୟରେ ଊଣା କ୍ରମେ କ୍ରମେ ବୃଦ୍ଧି।
କୁସୁମ୍ଭ ନୀଳି ମଞ୍ଜିଷ୍ଠା ତ୍ରିବିଧି।
ଏ ଜାତି ପୀରତି ବିବେକ ବିବେକୀ ମାନି ଜାଣନ୍ତି। ଏ ଜାତି ପୀରତି।
ଅଙ୍ଗରେ ଦୃଢ଼ ଆବରଣ, ହୃଦୟରେ ଘନ ରସ, ପ୍ରେମ ରସ ଅଛି ଭିତରେ, ବାହାରେ ଟାଣ, ଭିତରେ ନରମ ନଡ଼ିଆ ପରି। ଏହିପରି ସୁନ୍ଦର ଅନ୍ତ ପୁଣି ଅଛି, ବାହାରେ ସୁନ୍ଦର ଅନ୍ତରରେ କର୍କଶ, ଏପରି ମଧ୍ୟ ଭାବନା ରହିଛି। ତ୍ରିବିଧ ପ୍ରୀତି, ବାହାରେ ସରସ ଭିତରେ ସରସ, ଏପରି ମଧ୍ୟ ପ୍ରୀତି ରହିଛି। ଲାଙ୍ଗଳି ରସାଳ ଦ୍ରାକ୍ଷା ପରି। ଲାଙ୍ଗଳି ନଡ଼ିଆ, ନଡ଼ିଆ ବାହାରେ ଟାଣ ଭିତରେ ନରମ, ଆଉ ଭିତରେ ଟାଣ ବାହାରେ ନରମ ରସାଳ ଆମ୍ବ। ଦ୍ରାକ୍ଷା ଭିତରେ ନରମ ବାହାରେ ମଧ୍ୟ ନରମ। ଏହିପରି ପ୍ରୀତି ତିନି ପ୍ରକାର ଅଛି। ଆରମ୍ଭରୁ କ୍ଷୀଣ ହେଇକିରି ପଛରେ ବଡ଼ ହୁଏ ବା ଆରମ୍ଭରୁ ବଡ଼ ହେଇକି ପଛରେ କ୍ଷୀଣ ହୁଏ, କିନ୍ତୁ ପ୍ରୀତି ଆଦ୍ୟ ମଧ୍ୟ ଅବସାନରେ ସମାନ ଥାଏ। ଇଏ ହେଉଛି ସମାନ ପ୍ରୀତି।
ସ୍ନେହ ସ୍ମରଣ ଯେ ଯାହାକୁ କରେ,
ସାୟଜ୍ୟ ପାଏ ସେ ତାହାରି ଠାରେ।
ବଉର ଭାବେ ସାରୂପ୍ୟ ଲଭଇ।
ଏ ଦୁଇ ଭାବ ବିବେକୀ ଜାଣଇ।
ଏମନ୍ତ ଏ ରୀତି ମୁମୁକ୍ଷୁ କୀଟ ପେଶ ସ୍ମୃତ ରୀତି। ଏମନ୍ତ ଏ ରୀତି ନଥିଲେ ପ୍ରୟୋଜନ ଆତ୍ମଲାଭେ।
ଆତ୍ମଜନ୍ୟ କେଳି କରଇ ଲୋଭେ।
କରଇ ହରଇ ବିଳାସ ଅନ୍ତେ।
ନବ ନବ ଭାବ ଜାତ ନିମିତ୍ତେ।
ଈଶ୍ୱର ସମ୍ମତି ସ୍ୱଭାବ ଜନ୍ୟ ପୂର୍ଣ୍ଣ ଭରିତି। ଈଶ୍ୱର ସମ୍ମତି।
ସ୍ନେହରେ ଯିଏ ଯାହାକୁ ସ୍ମରଣ କରେ, ସେ ତାଠାରେ ସାଯୁଜ୍ୟ ବା ସଂଯୋଗ ଲାଭ କରେ। ବୈରୀ ଭାବରେ ମଧ୍ୟ ସାଯୁଜ୍ୟ ଲାଭ କରିଛନ୍ତି ଅନେକ ଅସୁର କୃଷ୍ଣଙ୍କୁ ସ୍ମରଣ କରି। ମୁମୁକ୍ଷୁ କୀଟପେଶକାରୀ, ଗୋଟେ କୀଟପେଶକାରୀ ଅଛି, ସେ ଯେଉଁ ପୋକକୁ ନେଇ ଆସିବ ତାକୁ ବନ୍ଦୀ କରି ରଖିବ, ତା ଗୁମ୍ଫା ଭିତରେ ତାକୁ ଡରେଇବ, ସେ ମରିଯିବ, ମରିକି ସେ ପୁଣି ଗୋଟିଏ କୀଟପେଶକାରୀ ହେଇଯିବ, ମୁମୁକ୍ଷୁ ହେଇଗଲା। ସେହିପରି ଭାବରେ ପ୍ରେମରେ ମଧ୍ୟ ଜଣେ ମୁକ୍ତି ଲାଭ କରିବ ଏବଂ ନିଜ ପ୍ରିୟତମର ଗୁଣକୁ ଧାରଣ କରିବ। ପ୍ରୟୋଜନ ନଥାଉ, କିନ୍ତୁ ଯିଏ ଲୀଳା ପାଇଁ, ପ୍ରେମ ପାଇଁ, ଭାବ ପାଇଁ ବା ଆନନ୍ଦ ପାଇଁ ଇଏ ପ୍ରେମ କରେ, ଇଏ ହେଉଛି ଈଶ୍ୱର ସମ୍ମତ। ଏବଂ ଉର୍ଣ୍ଣନାଭ ଯେପରି କରେ ବୁଢ଼ିଆଣୀ ଜାଲ ବିଛେଇ ଦିଏ, ଲୀଳା କରେ, ପୁଣି ଜାଲ ସଂହାର କରେ, ଠିକ୍ ସେହିପରି ଏ ପ୍ରୀତି।
ସ୍ୱଭାବ ଜନ୍ୟ ପ୍ରୀତି ସୁଖଦାୟୀ।
ଉତ୍ତମ ପାତ୍ରରେ ଯେବେ ହୋଇ।
କୁତ୍ସିତ ପାତ୍ରରେ ବିକୃତ ଜାତ।
ଔଷଧ ଭୋଗ ବିକୃତ ଯେମନ୍ତ।
ଗରଳକୁ ଦେଖ ସଜ୍ଜନ ସଙ୍ଗେ କରେ ପ୍ରାଣୀ ସୁଖ। ଗରଳକୁ ଦେଖ ସ୍ୱପ୍ନ କେଳିକି ସୁଖ ନ ଦିଅଇ।
ନିଦ୍ରା ଭଙ୍ଗ ବୋଧି ମିଥ୍ୟା ଅଟଇ।
ଅନୁଭବ କରେ ଦୁଃଖ ତେମନ୍ତ।
ସ୍ୱଭାବ ଜନ୍ୟରେ ଭେଦ ଏମନ୍ତ।
ଅଳି ଚିତ୍ର କଞ୍ଜେ ଦେଖି ସୁଖୀ ହେଲେ ସୁଖ କି ଭୁଞ୍ଜେ। ଅଳି ଚିତ୍ର କଞ୍ଜେ।
ଉତ୍ତମ ପାତ୍ରରେ ଯଦି ପ୍ରୀତି କରାଯାଏ ତାହେଲେ ସ୍ୱାଭାବିକ ସୁଖ ଉତ୍ପନ୍ନ ହୁଏ। କୁତ୍ସିତ ପାତ୍ରରେ ତାହା ବିକୃତ ହେଇଯାଏ। ଔଷଧ ଭୋଗ ଯେମିତି ବିକୃତ ପିତା ଔଷଧ ଖାଇବାକୁ ପଡ଼େ, କୁଇନାଇନ୍ ଖାଇବାକୁ ପଡ଼େ ମ୍ୟାଲେରିଆ ଜ୍ୱର ହେଲେ, ଠିକ୍ ସେହିପରି ଗରଳ ମଧ୍ୟ ସୁସଙ୍ଗରେ ଉପକାରୀ ହେଇଯାଏ। ବେଳେବେଳେ ସାପ ବିଷରୁ ମଧ୍ୟ ଔଷଧ ତିଆରି ହୁଏ। ଇଏ ଗୋଟିଏ ପ୍ରୀତି। ସ୍ୱପ୍ନରେ କେଳି କରିବା, ପ୍ରୀତି କରିବା, ଇଏ ଗୋଟେ ପ୍ରୀତି। ନିଦ୍ରା ଭଙ୍ଗ ହେଲେ ସେ ଆଉ ନଥିବ।
ଅନୁଭବ କଲେ ଦୁଃଖ ଆସିବ। ତେବେ ସ୍ୱଭାବଜନ୍ୟ ଏବଂ ଇଏ ସ୍ୱପ୍ନ ପ୍ରୀତି, ଇଏ ଅସ୍ୱାଭାବିକ ପ୍ରୀତି, ଇଏ ହେଉଛି ଅଲଗା ଅଲଗା। ଗୋଟିଏ ଭଅଁରକୁ କହିବ, ଗୋଟେ ପଦ୍ମର ଚିତ୍ର ଦେଇଦେବ, ଭଅଁରକୁ କହିବ ସେଠୁ ଅମୃତ ପାନ କର, ମକରନ୍ଦ ପାନ କର, ଭଅଁର କ'ଣ ସେଥିରେ ରସିବ? ଅର୍ଥାତ୍ ପ୍ରୀତି ସ୍ୱାଭାବିକ ହେବା ବିଧେୟ।
ଶୁଦ୍ଧ ପ୍ରୀତି ହେଲେ ଅଳ୍ପ ବହୁତ,
ବୀଜ ମଧ୍ୟେ ଯଥା ତରୁ ଗୁପତ,
କପଟ ପୀରତି ହେଲେ ବହୁତ।
ଶରଦ ଘନାଚ୍ଛନ୍ନ ସ୍ୱନ ମତ।
ଫଳ ଫଳି ଥାଇ ଧାନ ଗାଡ଼ି ସମତ ନୁହଇ, ଫଳ ଫଳି ଥାଇ ସାନ ସାନ ଶାଖା କଲେ ଛେଦନ।
ମୂଳ ଶାଖା ବୃଦ୍ଧି ହେଲା ବିଧାନ।
ଅନ୍ୟ ଅଭିଳାଷ ଦୂରକୁ କରି,
ତେମନ୍ତ ବିଧିରେ ପ୍ରୀତି ଆଚରି।
ଦୁଃଖ ସୁଖ ପ୍ରୀତି ତପ୍ତେ ସୁଚର୍ବଣ ହେଲା ପ୍ରତୀତି, ଦୁଃଖ ସୁଖ ପ୍ରୀତି।
ବିଶୁଦ୍ଧ ପ୍ରୀତି ଅଳ୍ପ ଟିକେ ହଉ, ଗୋଟିଏ ଫଳ ଭିତରେ ମଞ୍ଜି ଛୋଟିଆଟେ ଅଛି, ଛୋଟିଆ ମଞ୍ଜିଟେ, କ୍ଷୁଦ୍ର ମଞ୍ଜିଟେ, ଗୋଟେ ବର ଫଳରେ ଅତି ଛୋଟ ମଞ୍ଜି ଅଛି, ହେଲେ ବି ତାହା ଶୁଦ୍ଧ। ସେହିପରି ପ୍ରୀତି ସାମାନ୍ୟ ଥାଉ ବରଂ ଶୁଦ୍ଧ ପ୍ରୀତି ଥାଉ, କପଟ ପ୍ରୀତି ବହୁତ ହେଲେ କ'ଣ ହବ? ଶରତ କାଳରେ ଧଳା ମେଘରେ ବିଜୁଳି ଖେଳିବା ଯେମିତି, ବା ଶବ୍ଦ ହେବା, ଘନ ନାଦ ହେବା, ମେଘ ଧ୍ୱନି କରିବା, ଶରତ କାଳରେ ଧଳା ମେଘରେ ଯେମିତି ଧ୍ୱନି, ଠିକ୍ ସେହିପରି ଭାବରେ ଫଳ ତ ଫଳିଥାଏ, ଧାନ ଆଉ ଅଗାଡ଼ି ଇଏ କ'ଣ ସମାନ ହେଇପାରିବ? ତେଣୁ ଶୁଦ୍ଧ ଆଉ କପଟ ପ୍ରୀତି ଧାନ ଆଉ ଅଗାଡ଼ି ପରି। ଯେମିତି ଗୋଟେ ଗଛରେ ଅନେକ ଶାଖା ହେଇଥାଏ, ଛୋଟ ଛୋଟ ଶାଖାକୁ ଛିଣ୍ଡେଇ ଦେଲେ ପୁଣି ଆହୁରି ପରିମାଣର ଶାଖା, ମୂଳ ଶାଖା ବୃଦ୍ଧି ହେଇଥାଏ, ସେହିପରି ଅନ୍ୟ ସମସ୍ତ ଅଭିଳାଷ ଦୂର କରି ବିଶୁଦ୍ଧ ପ୍ରୀତି କରିବା। ତପ୍ତ ଇକ୍ଷୁ ଚର୍ବଣ, ତାତିଲା ଆଖୁକୁ ଚୋବେଇଲା ପରି ପ୍ରତୀତ ହେବ ଯଦି ଆମେ ଦୁଃଖ ଏବଂ ସୁଖ ଉଭୟ ରଖି ପ୍ରୀତି କରିବା।
ପ୍ରଣାଳୀ କ୍ରମେ ଅନୁସଙ୍ଗୀ ପ୍ରୀତି,
କ୍ଷୁଦ୍ର ନଦୀ ମହା ନଦୀ ସଙ୍ଗତି।
ସିନ୍ଧୁ ସଙ୍ଗମ ସେ ହୁଅଇ ଯେବେ।
କି କରି କେ କାହାରିକୁ ବାରି ଦେବେ।
ବିଭକ୍ତି ଶବଦ କଦଚିତେ କେବେ ନୁହଇ ଭେଦ, ବିଭକ୍ତି ଶବଦ। କୁସୁମ ଗନ୍ଧ ପୃଥିବୀ ବହଇ,
ପୃଥ୍ୱୀ ଗନ୍ଧକୁ ପୁଷ୍ପ ନ ବହଇ।
ଉତ୍ତମ ମଧ୍ୟମ ପ୍ରୀତି ଏମନ୍ତ।
ସମ ସ୍ୱଭାବ ବିନା ପ୍ରୀତିବନ୍ତ।
ନୁହଇ ଘଟନା ବାୟୁ ଗନ୍ଧ ଘେନା କ୍ଷଣକୁ ସିନା, ନୁହଇ ଘଟନା।
ପ୍ରଣାଳୀ ମାନେ କିଆରିରେ ଯେଉଁ ଆମେ ଗୋଟିଏ ମାହାରା କରିଥାଉ, ତାକୁ ମାହାରା କହନ୍ତି। ସେଇ ପ୍ରଣାଳୀ ଭଳି ଅନୁସଙ୍ଗୀ ପ୍ରୀତି, ଜଣେ ପ୍ରୀତିମାନ ପଛରେ ଗୋଡ଼େଇ ଗୋଡ଼େଇ ଆଉ ଜଣେ ପ୍ରୀତିମାନ ହେଉଛି।
ଗୋଟେ ପ୍ରେମିକ ଠାରୁ ଦୀକ୍ଷା ନେଇ ଆଉ ଜଣେ ପ୍ରେମିକ ହେବାକୁ ଚେଷ୍ଟା କରୁଛି, ଏହା ମଧ୍ୟ ସୁନ୍ଦର ଦେଖାଯାଏ। କିନ୍ତୁ ଉତ୍ତମ ପ୍ରେମିକ ପ୍ରେମିକା କେମିତି ନା ସମୁଦ୍ର ସହିତ ନଦୀର ସଙ୍ଗମ ଯେପରି ଶବ୍ଦ ହୁଏ, ବାରି ହୁଏ ନା ଏ ନଦୀର ଶବ୍ଦ ନା ସମୁଦ୍ରର ଶବ୍ଦ। ଅଭେଦ ପ୍ରୀତି ହେଇଥାଏ, ବିଭକ୍ତ ହେଇପାରେ ନା। ଫୁଲର ଗନ୍ଧକୁ ପୃଥିବୀ ବହନ କରେ, ଗନ୍ଧଗୁଣା ପୃଥିବୀ, ଧରଣୀ ଗନ୍ଧକୁ ବହନ କରେ, କିନ୍ତୁ ପୃଥିବୀ ଗନ୍ଧକୁ ପୁଷ୍ପ ବହନ କରେ ନାହିଁ। ଇଏ ଉତ୍ତମ ମଧ୍ୟମ ପ୍ରୀତି। ଉତ୍ତମ ମଧ୍ୟମର ଭାବକୁ ଗ୍ରହଣ କରେ, ମଧ୍ୟମ ଉତ୍ତମର ଭାବକୁ ଗ୍ରହଣ କରେ ନା। ଆଉ ସମ ସ୍ୱଭାବ ଥିଲେ ସେ ପରସ୍ପର ପ୍ରୀତିବନ୍ତ ହୁଅନ୍ତି। ସମ ସ୍ୱଭାବ ବିନା ପ୍ରୀତି ପ୍ରବନ୍ଧ ହେଇପାରେ ନା। ବାୟୁ ଗନ୍ଧ ଘେନା କ୍ଷଣକୁ ସିନା ବାୟୁ ହିଁ ସୁଗନ୍ଧ ଗ୍ରହଣ କରେ, ଅନ୍ୟ କେହି କ'ଣ ଗ୍ରହଣ କରିପାରିବ?
ଶଶି ସୂର୍ଯ୍ୟ ହେଲେ ତମେ ପୀଡ଼ିତ,
ଲୋକ ଶ୍ରେୟକୁ କରନ୍ତି ଉଦିତ।
ତେମନ୍ତ ସିନା ମହତ ପୀରତି।
ପ୍ରୀତିଆକୁ ପ୍ରୀତି ମାର୍ଗ ଦେଖାନ୍ତି।
ହେଲେ ସେ ଦୁଃଖୀ ପ୍ରୀତି ତନ୍ମୟ ଭାବେ ସଦା ସୁଖୀ, ହେଲେ ସେ ଦୁଃଖୀ। କାଚ ଭାଙ୍ଗି ଗଲେ ନୁହଇ ଯୋଡ଼ି,
ସୁବର୍ଣ୍ଣ ଯୋଡ଼ି ହୋଇ ଦେଲେ ପୋଡ଼ି।
ଘୃତ ଦ୍ରବୀଭୂତ କ୍ଷଣ କ୍ଷଣକେ।
ମଧୁଦ୍ରବତା ନ ଛାଡ଼େ କାଳକେ।
ଉଚ୍ଚ ନୀଚ ପ୍ରୀତି ଶୀତ କୃଷ୍ଣ ପକ୍ଷ ଚନ୍ଦ୍ରମାରୀତି, ଉଚ୍ଚ ନୀଚ ପ୍ରୀତି।
ସୂର୍ଯ୍ୟ ଚନ୍ଦ୍ରଙ୍କୁ କେତୁ ଏବଂ ରାହୁ ଗ୍ରାସ କଲେ ମଧ୍ୟ ସେମାନେ ଜଗତର କଲ୍ୟାଣ କରନ୍ତି, ଆଶାର କିରଣ ବିକିରଣ କରନ୍ତି। ସେହିପରି ମହତ ଜନମାନେ ପ୍ରୀତିଆ ଲୋକଙ୍କୁ, ପ୍ରୀତିମାନ ଲୋକଙ୍କୁ ପ୍ରୀତିମାର୍ଗ ଦେଖାନ୍ତି। ନିଜେ ଦୁଃଖୀ ହେଲେ ମଧ୍ୟ ଅନ୍ୟର ସୁଖରେ କେବେ ବ୍ୟବଚ୍ଛେଦ ସୃଷ୍ଟି କରନ୍ତି ନାହିଁ। କାଚ ଭାଙ୍ଗିଗଲେ ଯୋଡ଼ି ହୁଏ ନା, କିନ୍ତୁ ସୁନା ପୋଡ଼ିଗଲେ ମଧ୍ୟ ପୁଣି ଯୋଡ଼ି ହୁଏ। ଖଣ୍ଡ ଖଣ୍ଡ ସୁନା ପୋଡ଼ିକିରି ପୁଣି ଯୋଡ଼ି ଦିଆଯାଏ। ଘୃତ କ୍ଷଣ କ୍ଷଣକୁ ଘିଅ ତରଳିଯାଏ, ଆଉ ମଧୁ ସବୁବେଳେ ଦ୍ରବୀଭୂତ ହେଇକି ଥାଏ, ତା ଦ୍ରବତା ସେ ଛାଡ଼େ ନା। ଉଚ୍ଚ ନୀଚର ପ୍ରୀତି କେମିତି ନା ଉଚ୍ଚ ଲୋକ ସାଙ୍ଗରେ ପ୍ରୀତି କଲେ ସେ ପ୍ରୀତି ଶୁକ୍ଳପକ୍ଷ ଚନ୍ଦ୍ର ପରି ବଢ଼ିବ, ନୀଚ ଲୋକ ସହିତ ପ୍ରୀତି କଲେ କୃଷ୍ଣପକ୍ଷ ଚନ୍ଦ୍ର ପରି ଛିଡ଼ିଯିବ।
ପ୍ରେମ ବଳେ ପ୍ରେମୀ ସଦାୟତ,
ମାଦକେ ଯେମନ୍ତେ ମାଦକେ ମତ୍ତ।
ପ୍ରେତା ବେଶୀ ଚେଷ୍ଟା ପ୍ରେତର କରେ।
ପ୍ରେମୀ କର୍ମ କରେ ପ୍ରେମାଧୀନରେ।
ନିନ୍ଦା ସ୍ତୁତି ଦୁଇ ସୁସାଧୁ ସମାନେ ସମମଣଇ, ନିନ୍ଦା ସ୍ତୁତି ଦୁଇ। ସାନକୁ ବଡ଼ ଯେବେ ଗୁରୁ କରେ,
ମାନ୍ୟକୁ ଯୋଗ୍ୟ କି ନୋହେ ବିଧିରେ।
ସାନ ବଡ଼ ପ୍ରୀତି ପନ୍ଥାରେ ନାହିଁ।
ତୁଳସୀ ଦଳେ ମାନ୍ୟ ଓଳା କାହିଁ।
ହେଲେ ଖଣ୍ଡ ଖଣ୍ଡ ବିଲଗ କି ଘନ ପିଣ୍ଡ ହେଲେ ଖଣ୍ଡ ଖଣ୍ଡ।
ଯିଏ ପ୍ରେମୀ ଜନ ସେ ପ୍ରେମରେ ବଶୀଭୂତ ହୁଏ, ଯେମିତି ମାଦକୀ ନିଶାରେ ବଶୀଭୂତ ହୁଏ, ଯେମିତି ପ୍ରେତଗ୍ରସ୍ତ ବ୍ୟକ୍ତି ପ୍ରେତ ପରି ଚେଷ୍ଟା କରେ, ନିନ୍ଦା ସ୍ତୁତି ଉଭୟକୁ ସମାନ ମନେ କରେ, ସାଧୁ ଯେମିତି କରେ ସେମିତି ପ୍ରେମୀଜନ ତାକୁ ନିନ୍ଦା କରନ୍ତୁ, ସ୍ତୁତି କରନ୍ତୁ, ଭର୍ତ୍ସନା କରନ୍ତୁ, ଆଦର କରନ୍ତୁ, ସେ ସବୁ ସମାନ ମନେ କରେ। କାରଣ ସାନ ଲୋକକୁ ବଡ଼ ଲୋକ ଯଦି ଗୁରୁ କରେ ତଥାପି ସେ ସାନ ଲୋକ ମାନ୍ୟ ହେଇଥାଏ। ସାନ ବଡ଼ ପ୍ରୀତି ପନ୍ଥାରେ ନାହିଁ, ପ୍ରୀତି ମାର୍ଗରେ କେହି ସାନ ନୁହେଁ, କେହି ବଡ଼ ନୁହେଁ। ଛୋଟିଆ ତୁଳସୀ ଦଳଟିଏ କେତେ ସମ୍ମାନ ପାଏ, ବିଷ୍ଣୁଙ୍କ ମଥାରେ ଯାଇ ବସେ। ଖଣ୍ଡ ଖଣ୍ଡ ହେଲେ ମଧ୍ୟ, ଅଲଗା ଅଲଗା ହେଲେ ମଧ୍ୟ ମେଘ ଖଣ୍ଡକୁ ଆମେ ଅଲଗା କହୁନୁ, ମେଘ ଆସିଲାଣି ବୋଲି କହିଥାଉ।
ପରାପର ଭାବ ପ୍ରୀତିରେ ନାହିଁ।
ସମ୍ବନ୍ଧା ସମ୍ବନ୍ଧ ରଖିବ କାହିଁ?
ରଜ ବୀର୍ଯ୍ୟ ଯୋଗେ ଜାତ ନନ୍ଦନ।
ଜାତି ବର୍ଣ୍ଣ ଚିହ୍ନ ଏକତ୍ୱ ହେଲ।
ସୂତ୍ରବାସ ରୀତି ଭେଦ କଲେ ଭିନ୍ନ ନାମ ବୋଲାନ୍ତି। ସୂତ୍ରବାସ ରୀତି ଧୂଳି ପିତୁଳି କେଳି ସଙ୍ଗରୀତି।
ବିବାଦ ସମ୍ବନ୍ଧେ ଭିନ୍ନ ପୀରତି।
ସୁନା ଭୂଷଣ ଗଢ଼ାଇଲେ ଭାଙ୍ଗି।
ନାମ ଭିନ୍ନ ସେ ସ୍ଥାନାନ୍ତରେ ଲାଗେ।
ସେହି ଦ୍ରବ୍ୟ ସେହି କର୍ମ ଭିନ୍ନରେ ନାମ ଭିନ୍ନ କହି। ସେହି ଦ୍ରବ୍ୟ ସେହି।
ପ୍ରୀତିରେ ପର ଅପର ନାହିଁ। ରଜ ଏବଂ ବୀର୍ଯ୍ୟ ଯୋଗରେ ସନ୍ତାନ ଜନ୍ମ ହେଉଛି। ଜାତି ବର୍ଣ୍ଣ ଚିହ୍ନ ଇଏ ସବୁ ଏକତ୍ୱ ହେଇଯାଏ କୋଉଠି ନା ପ୍ରୀତିରେ। ପ୍ରୀତି ଜାଣେନି ଜାତି ବର୍ଣ୍ଣ ଚିହ୍ନ। ସୂତା ଆଉ ଲୁଗା, ସେ ଲୁଗାକୁ ଯଦି ଆମେ ସୂତା ଗୁଡ଼ିକ ଲୁଗାରୁ କାଢ଼ିଦେବା ତାହେଲେ ଲୁଗାର ଚିହ୍ନ ବର୍ଣ୍ଣ ରହିବ ନାହିଁ। ସୂତା ଆଉ ଲୁଗାର ସମ୍ପର୍କ ଯାହା, ରଜବୀର୍ଯ୍ୟ ଏବଂ ବ୍ୟକ୍ତିର ସମ୍ପର୍କ ସେଇଆ। ଭେଦ କଲେ ଭିନ୍ନ ନାମ ହେଇଯାଆନ୍ତି। ମିଶେଇ ଦେଲେ ହେଲା ବସ୍ତ୍ର, ସବୁ ଅଲଗା ଅଲଗା କରିଦେଲେ ସିଏ ହେଲା ସୂତ୍ର। ଯେମିତି ଧୂଳିରେ ଗୋଟିଏ ପ୍ରତିମା ଗଢ଼ାଯାଏ, ଭାଙ୍ଗିଦେଲେ ଧୂଳି, ଆଉ ଗଢ଼ା ହେଇଥିଲା ବେଳେ ସିଏ ବାଘ ସିଂହ ହେଇଥାଏ। ବିବାଦ କାଢ଼ିଦେବା ଏବଂ ସମ୍ବନ୍ଧ ଯୋଡ଼ିଦେବା, ଏଥିରେ ପ୍ରୀତି ଭିନ୍ନ ହୁଏ। ସୁନାର ଭୂଷଣ ଭାଙ୍ଗି ଗଢ଼ାଇଲେ ଭାଙ୍ଗି, ଗୋଟିଏ ହାର ଥିବ, ତାକୁ ଭାଙ୍ଗିକିରି କାନ ଫୁଲ କରିବେ, ନା ବଦଳିଗଲା ସେଇ ସୁନା, କିନ୍ତୁ ଭିନ୍ନ ସ୍ଥାନରେ ଯେତେବେଳେ ବିନିବେଶିତ ହେଲା ନାମ ଭିନ୍ନ ହେଇଗଲା। ସେହି ଦ୍ରବ୍ୟ ସେହି କର୍ମ ଭିନ୍ନରେ ଭିନ୍ନ ନାମ ବହି।
ଆଜି ତ ସମୟ ହେଇଯାଇଛି। ବିଦଗ୍ଧ ଚିନ୍ତାମଣି କାବ୍ୟର 94 ଛାନ୍ଦର 54 ପଦ ସହ କାର୍ଯ୍ୟକ୍ରମକୁ ଶେଷ କରୁଛୁ।
ଏଇ ଛାନ୍ଦର ଅବଶିଷ୍ଟାଂଶ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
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 ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।